ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ +2, +3 ପିଲାଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିଛି। ତ ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ଟିକୁ, Odisha Subordinate Staff Selection Commission ତରଫରୁ ଆସିଛି, ଯାହାକି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ। ଓକେ, ଯେଉଁଟାକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଦୁଇଟା ପୋଷ୍ଟ ରହିଛି, Junior Assistant and Panchayat Executive Officer। ତ ସେହି ପଦବୀ ଗୁଡ଼ା ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ କ'ଣ ରହିଛି। ତ ଫାର୍ଷ୍ଟ ରହିଛି ଆପଣଙ୍କର invitation of online application for combined recruitment examination 2023 for the district cadre post of Junior Assistant and Panchayat Executive Officer. Okay, ତ ଆପଣଙ୍କର ଦୁଇଟା ଭେକେନ୍ସି ରହୁଛି, ଯାହାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆଣ୍ଡ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ କେଉଁମାନେ ଆପ୍ଲାଏ କରିପାରିବେ ନା ଆପଣଙ୍କର +2 ଆଣ୍ଡ +3 ପିଲାମାନେ ଆପଣଙ୍କର ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଆହୁରି କ'ଣ ରହିଛି। Applications are invited online for combined recruitment examination 2023 for the district cadre post of Junior Assistant ବା JA ସର୍ଟରେ କୁହାହେଉଛି and Panchayat Executive Officer PEO in various district establishment under different departments of Government of Odisha. The details of vacancies, a scale of pay, age eligibility and other terms and conditions will be available in the detailed advertisements to be published in the web portal, ଯାହାକି ରହିଛି ଆପଣଙ୍କର ossc.gov.in. Interested candidates are advised to apply online by login the OSSC web portal. Okay, ତ ଆପଣଙ୍କ ଦୁଇଟା ପୋଷ୍ଟ ରହିଛି, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଯେଉଁଟାକି ଡିଷ୍ଟ୍ରିକ୍ଟ ଏସବୁ ପୋଷ୍ଟ ରହିଛି। ତ ଆପଣଙ୍କର ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ। Online registration, submission of online application 24 February 2023ରୁ start ହେଉଛି ଆପଣମାନଙ୍କର ଆପ୍ଲାଏ ଆଣ୍ଡ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27 ମାର୍ଚ୍ଚ 2023 ପର୍ଯ୍ୟନ୍ତ। ଓକେ, ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯାହାକି Junior Assistant and Panchayat Executive Officer ଭାବରେ ଆପଣମାନେ ନିଯୁକ୍ତି ନେବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ସିମ୍ପଲି ଆପଣଙ୍କର OSSSC ୱେବସାଇଟ୍କୁ ପଳାଇବେ। ଗଲା ପରେ ଆପଣଙ୍କର ସେଠି ଯାଇକି ଚେକ୍ କରିବେ ଭେକେନ୍ସି କେତେ ରହୁଛି, ଆପଣଙ୍କର ପେ ସ୍କେଲ୍ ସାଲାରୀ କେତେ ରହୁଛି, ଓକେ, ଆଣ୍ଡ ଆପଣଙ୍କର ଜବ୍ ଲୋକେସନ୍ କେଉଁ ଜାଗାରେ ରହୁଛି, ଆପଣମାନେ ସବୁକିଛି ଯାଇକି ଚେକ୍ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ OSSSCର ଅଫିସିଆଲ୍ ସାଇଟ୍କୁ ଯିବା ପାଇଁ ପଡ଼ିବ। ଅଫିସିଆଲ୍ ସାଇଟ୍କୁ ଗଲା ପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଆପ୍ଲାଏର ଡେଟ୍ ରହିଛି ଆପଣଙ୍କର 24 ଫେବୃଆରୀରୁ 27 ମାର୍ଚ୍ଚ 2023 ପର୍ଯ୍ୟନ୍ତ। ତ +2, +3 ପିଲାମାନେ ଡେଫିନେଟଲି ଆପ୍ଲାଏ କରନ୍ତୁ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଇନଫର୍ମେସନ୍ଟି, ଯାହାକି ଆପଣମାନଙ୍କୁ ଜଣେଇଦେଲି। Odisha Subordinate Staff Selection Commission ତରଫରୁ ଆସିଥିଲା। ହୋପ୍ କି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ବି କିଛି ଡାଉଟ୍ ରହିଛି, ଆପଣମାନେ ସିଧାସଳଖ କମେଣ୍ଟରେ ପଚାରିପାରିବେ। ଓକେ, ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.